Welcome to Jayashree Hindi classes. ତମର କିଛି ଜଣ ପିଲା କମେଣ୍ଟ କରିଥିଲେ ଯେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଆଣିବା ପାଇଁ। ତ ଲଙ୍ଗ କୋଶ୍ଚିନ୍ର ତ ସିଲେକ୍ସନ୍ ସେମିତି କିଛି ସିଲେକ୍ସନ୍ କେହି ବି କହିପାରିବେନି, ହେଲା। ତମର ସେଇଟା ଏଇଟା ତମର ବୋର୍ଡ଼ ଏକ୍ଜାମ୍, ତମର ବୋର୍ଡ଼ ହିଁ କୋଶ୍ଚିନ୍ କରୁଛି। ଆମେ ସିଲେକ୍ସନ୍ କେମିତି କହିପାରିବା? ସେମିତି କହିପାରିବାନି, କିନ୍ତୁ ଆମେ ଦେଖିକି ଆନାଲିସିସ୍ କରିପାରିବା ଯେ ହଁ, ଏଇଭଳିଆ କୋଶ୍ଚିନ୍ ଆସୁଛି, ଆମକୁ ସେଇ ଅନୁସାରେ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଦେଖ, ତମର ଆର ବର୍ଷର କୋଶ୍ଚିନ୍ଟା ଦେଖିଦେଲେ ତମେ ଜାଣିପାରିବ ଯେ କେଉଁ ଭଳିଆ କୋଶ୍ଚିନ୍ ଆସିବ। ଆର ବର୍ଷ ତମର ପଡ଼ିଥିଲା 5 ମାର୍କ ଯେଉଁ ଛଅଟା ପଡ଼ିଥିଲା, ସେଥିରେ ପଡ଼ିଥିଲା "इंद्र ने कर्ण की प्रशंसा किन शब्दों में की?" ଏଇଟା ରଶ୍ମିରଥରୁ ଆସିଛି, ଏଇଭଳିଆ କୋଶ୍ଚିନ୍ ଆସୁଛି। कवि ने युद्ध में उतरते हुए कर्ण के शौर्य की कैसी प्रशंसा की? कर्ण के महाप्रयाण के दृश्य का वर्णन कवि ने किसे किया था? ମାନେ କବି କର୍ଣ୍ଣର ଯେଉଁ ମୃତ୍ୟୁ ବେଳର ଦୃଶ୍ୟ କେଉଁ ଭଳି ବର୍ଣ୍ଣନା କରିଛନ୍ତି, ହେଲା। ଏଇଭଳିଆ କୋଶ୍ଚିନ୍ ଆସିଛି। ଆଉ କ'ଣ ଆସିଛି ତମେ ଦେଖିଦିଅ। मूर्ति बनवाने को लेकर लेखक ने लार्ड कर्जन के लिए कैसी खरी खरी बातें की है? ହେଲା। ତମକୁ ଏସବୁ କୋଶ୍ଚିନ୍ ଆନ୍ସର୍କୁ ତମକୁ ବହି ଯଦି ଯିଏ ଡିପ୍ଲି ପଢ଼ିଥିବ, ବିଟ୍ ବାଇ ବିଟ୍ ରିଡ଼ିଂ କରିଥିବ, ସେ ସବୁ ଲଙ୍ଗ କୋଶ୍ଚିନ୍ ଯିଏ ବୁଝିଥିବ ସେ ଲେଖିପାରିବ, ହେଲା। ତାପରେ ଦେଇଛି करुणा का संबंध सात्विक शील से कैसे है? ହେଲା, କରୁଣା ସାତ୍ୱିକ ଶୀଲ ଯାହାର ସଦ୍ଭାବ, ସେ କରୁଣା ତା ମନରେ କେମିତି ରହିବ, ମାନେ କରୁଣା ସାଙ୍ଗରେ ତାର କେମିତି ସମ୍ବନ୍ଧ ଅଛି, ସେଇ ବିଷୟରେ ଏଇଟା। ତାପରେ हमारा देश में विविधता में एकता लाने की चेष्टा में साहित्यिकों का कैसा योगदान है? ଏଇଟା ଭାରତୀୟ ସାହିତ୍ୟର। भेड़ और भेड़िया में निहित व्यंग पर प्रकाश डालिए। ତମର भेड़ और भेड़ियाର କୋଶ୍ଚିନ୍ ସିଓର ଆସିବ, ହେଲା। भेड़ और भेड़ियाରୁ ସିଓର ଆସିବ। भेड़ और भेड़िया में निहित व्यंग पर प्रकाश डालिए। ତାଦେହରେ କ'ଣ ମଜାଳିଆ କଥା ଅଛି ସେଇ भेड़ और भेड़ିଆରେ, ସେଇଟା ଲେଖିବାକୁ ଦେଇଛି। ତମର ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି भेड़ और भेड़ିଆର ଆମର ସାରାଂଶଟା, ହେଲା। सरनदाता में भड़कती सांप्रदायिक हिंसा का संक्षिप्त वर्णन कीजिए। ଆଉ କ'ଣ ନା यशपाल जी ने बग्गा साहब की कुतिया और उसके पिल्लों का वर्णन कैसे किया था? କୁତିଆ କେମିତି ଥିଲା, କେଉଁ ଭଳିଆ ଥିଲା ଦେଖିବାକୁ ସିଏ। दोपहर का भोजन कहानी में आर्थिक दुरावस्था से जूझते एक मध्यवर्गीय परिवार का चित्र स्पष्ट कीजिए। ଏଥିରେ ତମର ରମା ଆଉ କୁନ୍ଦନ ବିଷୟରେ ଟୋଟାଲି କୋଶ୍ଚିନ୍ ଆସିନି, ସେଇଟା ଏଥରକ ଆସିପାରେ, ଇମ୍ପୋର୍ଟାଣ୍ଟ, ହେଲା। ତମକୁ ମୁଁ କହିଦେଉଛି କିଛି କିଛି ସିଲେକ୍ଟିଭ୍ କୋଶ୍ଚିନ୍, ମାନେ ସିଲେକ୍ଟିଭ୍ ତ ନୁହଁ, ପ୍ରୋବାବ୍ଲି ଅଛି, ଆସିପାରେ, ମାନେ ଆନାଲିସିସ୍ କରିକି ମୁଁ ଯାହା କହୁଛି, ହେଲା। ତମେ ସେଇଆକୁ ସେଇଭଳିଆ ଟାଇପ୍ର ସବୁ ପଢ଼ିଦେବ। ଦେଖ, ତମେମାନେ ରଶ୍ମିରଥୀର କିଛି କିଛି ମେନ୍ ମେନ୍ କୋଶ୍ଚିନ୍ ଦେଖିଦେବ। ଯେମିତି କର୍ଣ୍ଣର ଚରିତ୍ର ପଢ଼ିନି, ତ ସେଇଟା କର୍ଣ୍ଣର ଚରିତ୍ରଟା ପଡ଼ିପାରେ, ହେଲା। କର୍ଣ୍ଣ, ଏଇ କୋଶ୍ଚିନ୍ଟା ଦେଖ, ଏଇ କୋଶ୍ଚିନ୍ଟା, कर्ण अपने को किसका आदर्श मानता है और क्यों? କର୍ଣ୍ଣ ନିଜକୁ କାହାର ଆଦର୍ଶ ମାନେ? କାହାର ଆଦର୍ଶ ମାନେ ଯେଉଁମାନେ ସବୁ କ'ଣ ହେଇଛନ୍ତି ନା, ଯେଉଁମାନଙ୍କ ପାଖରେ କିଛି କରିବାର ଶକ୍ତି ଅଛି, କିନ୍ତୁ ସେମାନଙ୍କୁ ସମାଜ ଗ୍ରହଣ କରୁନି, ଦଳିତ ବା ନିଷ୍ପେଷିତ, ପୀଡ଼ିତ, ସେଇମାନଙ୍କର କର୍ଣ୍ଣ ଆଦର୍ଶ ବନିବାକୁ ଚାହୁଁଛି। ମୁଁ ତୁମକୁ ଯେମିତି ଲଙ୍ଗ କୋଶ୍ଚିନ୍ ଶିଖେଇଥିଲି, ସେଇଭଳିଆ ଟାଇପ୍ର ଲେଖିବ, ହେଲା। ଏଇଟା ଗୋଟେ ସିଲେକ୍ଟିଭ୍ କୋଶ୍ଚିନ୍ ହେଇପାରେ। ଆଉ ଦେଇଛି कर्ण के से कवच कुंडल दान लेकर इंद्र क्यों खुश नहीं हुए? ଏଇଟା ବି ତମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ, ହେଲା। ଦେନ୍ ଦେଖ 3 ନମ୍ବର, इंद्र ने कर्ण की प्रशंसा किन शब्दों में की? ଏଇଟା ବି ଟିକେ ଦେଖିଦେବ। କିନ୍ତୁ ଏଇ କୋଶ୍ଚିନ୍ଟା ତମର 2023ରେ ପଡ଼ିଛି, ତ ତଥାପି ଦେଖିଦେଇଥିବ, ଏଇଟା ନ ଆସିପାରେ ଏଥରକ ପାଇଁ, ଇମ୍ପୋର୍ଟାଣ୍ଟ ଏତେ ନୁହଁ। भीष्म और कर्ण के बीच हुए संवादों को अपने शब्द में लिखिए। ଭୀଷ୍ମ ଆଉ କର୍ଣ୍ଣ ଭିତରେ ଥିବା କଥାବାର୍ତ୍ତା ନିଜ ଭାଷାରେ ଲେଖ, ହେଲା। ଏସବୁ ତମ ସିଲେକ୍ଟିଭ୍ କୋଶ୍ଚିନ୍ କହିପାରିବିନି, ଏସବୁ ହେଉଛି ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା, ମୋ ଅନୁସାରେ। ତାପରେ ଦେଖ, भीष्म ने युद्ध रोकने के लिए कर्ण से क्या कहा? ଭୀଷ୍ମ ଯୁଦ୍ଧ ରୋକିବା ପାଇଁ କର୍ଣ୍ଣକୁ କ'ଣ କହିଲେ? कवि ने कर्ण के रथ का वर्णना कैसे किया? ଏଇଟା ବି ଅଛି ଇମ୍ପୋର୍ଟାଣ୍ଟ, ଦେଖିଦେବ। कर्ण के महानिर्वाण के दृश्य ବର୍ଣ୍ଣନା कीजिए। ଏଇଟା ପଡ଼ିଛି, କର୍ଣ୍ଣର ମୃତ୍ୟୁ ବେଳର ଦୃଶ୍ୟ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ବର୍ଷ ପାଇଁ, ହେଲା। रश्मिरथी के पठितांश के आधार पर कर्ण का चरित्र, କର୍ଣ୍ଣର ଚରିତ୍ରଟା ଏଥର ପାଇଁ ଇମ୍ପୋର୍ଟାଣ୍ଟ, କର୍ଣ୍ଣ ଚରିତ୍ରଟା ତମେ ପଢ଼ିବ, ହେଲା। ତାପରେ ଦେଖ ବନାମ ଲାର୍ଡ଼ କର୍ଜନର। ବନାମ ଲାର୍ଡ଼ କର୍ଜନର बुलबुल को लेकर बाल गुप्त के विचार स्पष्ट कीजिए। ଏଇଟା ବି ଟିକେ ଦେଖିଦେଇଥିବ। ତାପରେ ଦେଖ, अपने कर्तृत्व को लेकर लार्ड कर्जन जो हवाला देते रहे हैं, उन पर लेखक ने उन्हें महज शो बताकर कैसी खरी खोटी बातें सुनाई? ତ ଯେଉଁ ଶୋ ବିଷୟରେ ସେ ଯେଉଁ ଲେଖକ ତାଙ୍କୁ ଖରି ଖୋଟି ବାତେ ଶୁଣେଇଛନ୍ତି ନା ନାଇଁ, ଶୋ କହିକି, ଶୋ କି ଡ୍ୟୁଟି ତମେ କରୁଛ, ଏସବୁ କହିକି, ଏଇଟା ଟିକେ ଖାଲି ତମେ ରିଡ଼ିଂ କରିଦେବ। ରିଡ଼ିଂ କରିଦେଲେ ତମେ ବଡ଼ ବଡ଼ ପିଲା ହେଲଣି, ତମେ ଥରେ ରିଡ଼ିଂ କରିଦେଲେ ତମେ ନିଜ ୱେରେ ଲେଖିପାରିବନି?
ସିଓର ଲେଖିପାରିବ। ଦେଖ, ମୂର୍ତ୍ତି पर लेखक ने ଲାର୍ଡ଼ କର୍ଜନ ସେ क्या कहा? ମୂର୍ତ୍ତି ବିଷୟରେ ଲେଖକ ଲାର୍ଡ଼ କର୍ଜନକୁ କ'ଣ କହିଲେ, ଏଇଟା ପଢ଼ିବ। ଦେଖ, लार्ड कर्जन के कार्य को लेखक ने सो कहा, ड्यूटी क्यों नहीं कहा? ତ ଏଇଠି ଦେଖ, ତୁମକୁ ଗୋଟେ ଭଲ କଥା ମୁଁ କହୁଛି, ସୋ ଆଉ ଡ୍ୟୁଟି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବନାମ ଲାର୍ଡ଼ କର୍ଜନ ଏଇଟା ପଢ଼ିନି, ଏଇଟା ପଢ଼ିପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ଆଉ ଡ୍ୟୁଟି ବିଷୟରେ ନିହାତି ପଢ଼ିବ। ଏଠି ଯେଉଁ ଦେଇଛି, ଏଇ ଯେଉଁ କୋଶ୍ଚିନ୍ଟା ଦେଲା ଏଠି ହେଲା, ଆଉ ଏଠି ଯେଉଁ କୋଶ୍ଚିନ୍ ଦେଲା, ଏଇଟା ପ୍ରାୟ ସିମିଲାର ନୁହଁ କି? ତୁମେ ଯଦି ଗୋଟେ ପାଇଁ ପଢ଼ିବ, ତୁମେ ନିଜେ ବି ନିଜ ମନରୁ ଭାବିକି ବି ତୁମେ ନିଜେ ଲେଖିପାରିବ, ନିଜ ୱେରେ ଲେଖିପାରିବ, ହେଲା। ତ କିଛି ବି କଷ୍ଟ ନାହିଁ, ତୁମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ତୁମେ ପଢ଼ିଲେ ହେଇଯିବ। କରୁଣାର ଟିକେ ତୁମେ ପଢ଼ିବ, ଯେମିତି किन अवसरों पर करुणा आदि मनोवेग के अनुसार काम नहीं करता, ଏଇଟା ମନେ ରଖିବ। ଏଇଟା ହେଉଛି ତିନିଟା, ତିନି ପ୍ରକାରର। ଗୋଟେ ହେଉଛି ଆବଶ୍ୟକତା, ନିୟମ, ନ୍ୟାୟ। ଏଇଟା ବହୁତ ସହଜ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ତୁମେ ନିହାତି ପଢ଼ିଦେବ, ହେଲା। ଏଇଟା ବହୁତ ଭଲ ଅଛି, ତୁମେ ଥରେ ମନ ଦେଇ ପଢ଼ିଲେ ଜାଣିପାରିବ। କରୁଣା ଆମର ଆବଶ୍ୟକତା ସମୟରେ କିପରି ଆମ ଜୀବନରେ ଆସେ, ନିୟମ ବେଳେ ଆମେ କେମିତି କରୁଣା ପାଳନ କରୁ, ନ୍ୟାୟ ସମୟରେ କେମିତି ଆମେ କରୁଣା ଆମ ମନରେ ଆସେ, ହେଲା। ଆକୁ ପଢ଼ିଦେବ ଥରେ। କରୁଣାର ବୋଧେ ମୁଁ ପଢ଼େଇଛି ତୁମକୁ, ସେଥିରେ ମୁଁ ଡିଟେଲ୍ସରେ ବୁଝେଇଛି। ତାପରେ मनुष्य की सजीवता मनोवेग का प्रवृत्ति में क्यों है, ଏଇଟା ବି ପଢ଼ିବ। करुणा निबंध का सार, କରୁଣା ନିବନ୍ଧର ସାରଟା ବି ପଢ଼ି ଦେଇଥିବ, ଏଇଟା ବି ପଢ଼ି ଦେଇଥିବ, ହେଲା। निबंधकार ने शुद्ध वियोग का दुख किसे माना है और क्यों? अपने प्रियजन का वियोग ହେଉଛି शुद्ध वियोग, ହେଲା। लेखक ने सदा सत्य बोलने को या फिर बड़ों का कहना मानने को नियम के अंतर्गत क्यों रखा है? ଏଇଟା ବି ସେଇ, ଏଇଟା ଏଇ କୋଶ୍ଚିନ୍ଟା ଯେଉଁ ଦେଖିଲ, ହେଲା, ନିୟମର ଅନ୍ତର୍ଗତ କ୍ୟୁଁ, କାହିଁକି, ଏଠି ବି ସେଇ ଗୋଟେ ନାହିଁ କି? ଏଇ ସେଇ ନିୟମଟା ଏଠି ନାହିଁ କି? ବୁଝିପାରିଲ? ସବୁ ରିଲେଟେଡ଼ ଅଛି। ତୁମେ ଯଦି ଥରେ ବି ପଢ଼ିଦେବ, ତୁମ ଓଭରାଲ୍ ଗୋଟେ ଆଇଡ଼ିଆ ପଳେଇ ଆସିବ। ତାପରେ ଦେଖ, करुणा का संबंध सात्विक शील से कैसे है, ଏଇଟା ପଢ଼ିଥିଲା, ଏଇଟା ଏତେ ପଢ଼ିବନି, ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଦେଖ, प्रत्यक्ष निश्चय करता है और परोक्ष अनिश्चय में डालता है, समझा कर लिखिए। ଛାଡ଼। करुणा के कुछ प्रमुख विशेषताएं पर प्रकाश डालिए, ଏଇଟା ବି ପଢ଼ିବ। निबंधकार ने सामाजिक जीवन की पुष्टि के लिए करुणा का आवश्यकता क्यों माना है, ଏଇଟା ବି ପଢ଼ିବ, ହେଲା। ତମକୁ କ'ଣ କଷ୍ଟ ଲାଗିଲା କରୁଣାରେ? ତ ଏତେ କଷ୍ଟ କୋଶ୍ଚିନ୍ କିଛି ନାହିଁ। ତୁମେ ଯଦି ଚାରି ପାଞ୍ଚଟା କୋଶ୍ଚିନ୍, ଓଭରାଲି ପାଞ୍ଚଟା କୋଶ୍ଚିନ୍ କରୁଣାରେ ପଢ଼, ଦେଖିବ ତୁମ ଯାହା ପଢ଼ିବ ତୁମକୁ ଆସିବ, ହେଲା। ନନ୍ଦ ଦୁଲାରୀ ବାଜପେୟୀ का ସାହିତ୍ୟିକ ପରିଚୟ ଦେଇଛେ, ଛାଡ଼, ଏଇଟା ତୁମେ ମନେ ରଖିପାରିବନି, ୟାକୁ ଛାଡ଼। ଦେଖ, ଭାରତୀୟ ଭାଷା, ଏଇଟା ମୋତେ ଲାଗେ ଯେ ତୁମକୁ ଭାରତୀୟ ସାହିତ୍ୟ ଏକ ତ ସମସ୍ତଙ୍କୁ କଷ୍ଟ ଲାଗୁଛି, ସମସ୍ତେ ଭାରତୀୟ ସାହିତ୍ୟ ପାଇଁ ଟିକେ ଟେନସନ୍ ନେଉଛ। ତ ତୁମର ତ ଅରେ ପଡ଼ୁଛି ନା, ତୁମେ ଭାରତୀୟ ସାହିତ୍ୟକୁ ସ୍କିପ୍ କଲେ ବି ତୁମକୁ ଛଅଟା ଆସିଯିବ, ହେଲା, ଛଅଟା ଆସିଯିବ। ତ ତଥାପି ଟିକେ ଦେଖିଦେଇଥିବ, କାରଣ ଯଦି ସେ ବିଷୟରେ ଯେଉଁ କୋଶ୍ଚିନ୍ଟା ପଡ଼ିଲେ ତୁମକୁ ନ ଆସିଲା, ତ ତୁମେ କେବେ ଛାଡ଼ିବନି, ଯାହା ବି ଆସୁ ଲେଖିବ। ତୁମକୁ 2 ମାର୍କ ତ ମିଳିଯାଇପାରେ, 1 ମାର୍କ ତ ମିଳିଯାଇପାରେ, କେବେ ବି ଛାଡ଼ିବନି କୋଶ୍ଚିନ୍, ଆଟେଣ୍ଡ ସିଓର କରିବ, ହେଲା। ଦେଖ, भारतीय साहित्य की एकता पर जोर देने की आवश्यकता क्यों है, ଏଇଟା ଟିକେ ପଢ଼ିଥିବ। हमारे देश में विविधता में एकता लाने की चेष्टा में साहित्य का विशेष विशेष योगदान रहा है, ଏଇଟା ଟିକେ ପଢ଼ିବ। कैसे विशेष योगदान दिया, ଏଇଟା ପଢ଼ିଦେବ। ଦେଖ, ତାପରେ भेड़ और भेड़िया। भेड़ और भेड़िया ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ ବି ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ଆସେ, ହେଲା। भेड़ और भेड़िया का पाठ का उद्देश्य स्पष्ट कीजिए। ଏଇଟା ମୁଁ ତୁମର ସାରାଂଶ ଯାହା, ଉଦ୍ଦେଶ୍ୟ ସେଇଆ, ଖାଲି ତାର କ'ଣ, ତାଥିରୁ ଆମେ କ'ଣ ଶିଖିଲେ। ଏଇଟା ଆମ ରାଜନୈତିକ ବ୍ୟବସ୍ଥା ଉପରେ ଟୋଟାଲି ଇଏ କରୁଛି, ରାଜନୈତିକ ବ୍ୟବସ୍ଥା ପାଇଁକି ଏଇଟା ଲେଖା ହେଇଛି, ହେଲା। ଏଇଟା ପରେ ଲେଖିବ। भेड़ और भेड़िया पाठ का ସାରାଂଶ ବି ଲେଖିବ। ତାପରେ लेखक को हमारी राजतांत्रिक व्यवस्था में कौन कौन से खामियां नजर आती है, जिसका जिक्र उन्होंने रचना माध्यम से किया? ଆମର ଯେଉଁ ଅଛି ଏବେ ଆମର ରାଜତାନ୍ତ୍ରିକ ବ୍ୟବସ୍ଥା ଆମ ଦେଶ ଚାଲିଛି, ତା ଦେହରେ କ'ଣ କମି ଅଛି, ଲେଖକ କେମିତି ବର୍ଣ୍ଣନା କରିଛନ୍ତି ଏଇଥିରେ, ସେଇଟା ଲେଖିବ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା। ଏଇଟା ଟିକେ ପଢ଼ ଦେଖିଥିବ। ତାପରେ वन प्रदेश की भेड़िया चुनाव कैसे जीत गए, ଏଇଟା ବି ଦେଖିବ, କେମିତି ଜିତିଲେ ଭେଡ଼ିଆ, ସେମାନେ କ'ଣ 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 ସବୁ ଚାଲ ଚଲେଇଥିଲେ। ତାପରେ ଆସିଲା ସରନଦାତା, ଦେବେନ୍ଦ୍ର ଲାଲ କା ଚରିତ୍ର, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। प्रस्तुत कहानी किस शैली में लिखी गई, ୟାକୁ ଛାଡ଼, ଏଇଟା ତୁମେ ଦେଖିବନି। 20 वाले भोजन को देखकर कथाकथन को अपने घर की याद क्यों आने लगती है कथानायक को? इस याद की कहानी के घटना चक्र, ଛାଡ଼ ଏଇଟା। ଦେଖ, ସରନଦାତା कहानी का उद्देश्य स्पष्ट कीजिए, ଏଇଟା ଟିକେ ଦେଖିଥିବ। ଆଉ ରଫିକୁଦ୍ଦିନ को क्यों जलील होना पड़ा ଦେଖିବ। ତାପରେ ହେଉଛି देवेंद्र लाल ने बिल्लार अंतिम बार क्यों बातें की, ଏଇଟା ଦେଖିବ।
ତାପରେ ଶରଣଦାତା कहानी में वास्तविक ଶରଣଦାତା कौन है? और ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାସ୍ତବିକ ଶରଣଦାତା କିଏ? ଯାହା ଯାହା କହୁଛି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଟିକେ ଟିକେ ଭଲସେ ଦେଖିବ। ବାସ୍ତବରେ କିଏ ଶରଣଦାତା ଆଉ ସେ ଦେବେନ୍ଦ୍ରଲାଲକୁ କ'ଣ ପତ୍ର ଲେଖିଥିଲା? ଜେବୁତ୍ରିଷା ହେଉଛି ବାସ୍ତବରେ ଶରଣଦାତା। ଏଇଟା ଦେଖିବ, ହେଲା। ଆଦମୀ କା ବଚ୍ଚା, ଡୋଲିର ଆଦମୀ କା ବଚ୍ଚା ନିହାତି କ୍ୱେଶ୍ଚିନ୍ ଆସୁଛି, ତ ତୁମେ ଏଇଟା ଦେଖିବ। ଡୋଲିର ଶିକ୍ଷାକୁ ନେଇକି ବଗା ସାହେବ କ'ଣ କହିଛନ୍ତି, ତାକୁ କେଉଁଠି କେଉଁଠି ପଢ଼େଇବେ, ଏଇଟା ବି ଦେଖିଦେବ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାପରେ आया ने डोली की उच्छृंखलता पर अपनी बेबसी दिखाने के लिए आया ने क्या सफाई दी, देखिବ ଏଇଟା। डोली मालिक के यहाँ जाने की जिद करने पर मामा उसे क्यों समझाया, क्या समझाया? इस कहानी के माध्यम से कहानीकार हमें क्या संदेश, ଏଇଟା ଦେଖିବ କ'ଣ ସନ୍ଦେଶ ଦେଇଛନ୍ତି ମୁଁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ आदमी के बच्चा कहानी का उद्देश्य स्पष्ट कीजिए, ଏଇଟା ବି ଦେଖିବ, ହେଲା। आदमी के बच्चाର ସରିଲା। ତାପରେ दोपहर का भोजन, दोपहर का भोजन कहानी का उद्देश्य स्पष्ट कीजिए, ଏଇଟା ପଢ଼ିବ। दोपहर का भोजन କାହାଣୀର ଉଦ୍ଦେଶ୍ୟ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ତାପରେ କ'ଣ ସିଦ୍ଧେଶ୍ୱରୀର ଚରିତ୍ର ଦେଖିବ, ସେ କେମିତିଆ ସ୍ତ୍ରୀ ଥିଲା। ଆଉ दोपहर का भोजन कहानी का ମାର୍ମିକତା, ଏଇଟା ସେଇଟା ଲେଖିବ। ଉଦ୍ଦେଶ୍ୟ ଯାହା ମାର୍ମିକତା ସେୟା। प्रस्तुत कहानी में आर्थिक दुरावस्था से जूझते हुए एक मध्यम वर्गीय परिवार का चित्र है, स्पष्ट कीजिए, ହେଲା। ଏଗୁଡ଼ା ସବୁ ଯାହା ଯାହା ମୁଁ କହିଲି, ଏଗୁଡ଼ା ସବୁ ବେସିକ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ତୁମେ ପଢ଼ିଦେବ। ତାପରେ ତୁମକୁ ଏକ୍ସଟ୍ରା ଟାଇମ୍ ମିଳୁଛି ଆଉ ଅଲଗା ଦେଖିବ, କିନ୍ତୁ ଏଇ ଯେଉଁଗୁଡ଼ା ମୁଁ ସବୁ କହୁଛି ଏଗୁଡ଼ା ସବୁ ଦେଖିଦେଇଥିବ। ତାପରେ ଦେଖ, नई नौकରୀର रमा ने अपनी नौकरी क्यों छोड़ी, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରମା ତ ଚାକିରି କାହିଁ ଛାଡ଼ିଲା, ଏଇଟା ଦେଖିବ। ଆଉ କ'ଣ, घर पर सब कुछ रहते हुए भी रमा को खाली खाली क्यों लगता था, ଏଇଟା ବି ଦେଖିବ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଯାକ ତ ମୁଁ କହିଦେଉଛି, ଏଇ ଦୁଇଟା ଯାକ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନଇ ନୌକରୀର, ଏ ଦୁଇଟା ଯାକ ଦେଖିବ, ହେଲା। ମୁଁ ତୁମକୁ ଓଭରଅଲ୍ କହିଦେଲି, ସିଲେକ୍ଟିଭ୍ ନୁହେଁ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଯାହା ଯାହା କହିଲି ସେଗୁଡ଼ା ତୁମେ ପଢ଼ିକି ଯିବ, ଦେଖିବ ତୁମକୁ ଲଙ୍ଗ କ୍ୱେଶ୍ଚିନ୍ ସବୁ ଆସିବ, ହେଲା। ବ୍ୟସ୍ତ ହେବନି, ଧୀରେ ଧୀରେ ଲେଖିବ, ଯେମିତି କବି ପରିଚୟ ଦେବାକୁ କହିଛି ସେମିତି ଦେଇକି ଲେଖିବ। ଆଉ ୟାକୁ ସବୁ କମ୍ପ୍ଲିଟ୍ କରିବ, ତାପରେ ତୁମକୁ ଟାଇମ୍ ମିଳୁଛି ତୁମେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଦେଖିପାରିବ, ହେଲା।